ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଜରଡ଼ ଗାଁର ପୂର୍ଣ୍ଣଚନ୍ଦ୍ର ନାୟକଙ୍କୁ ଘରକୁ ଫେରାଇ ଆଣିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପୂର୍ଣ୍ଣଙ୍କୁ ଫେରାଇ ଆଣିବାକୁ ଆରମ୍ଭ ହୋଇଛି ପ୍ରୟାସ। ଏଥିପାଇଁ ଆଜି ଆସ୍କା ଶ୍ରମ ଅଧିକାରୀ ଜରଡ଼ ଯାଇ ତଦନ୍ତ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିବେ। ମାନସିକ ଭାରସାମ୍ୟ ହରାଇ 20 ବର୍ଷ ହେଲା କେଉଁଆଡ଼େ ଚାଲିଯାଇଥିଲେ ପୂର୍ଣ୍ଣ ନାୟକ। ସେ ପଶ୍ଚିମବଙ୍ଗ ସୁନ୍ଦରବନ ନିକଟ ଏକ ଗାଁରେ ଥିବା ଜାଣିବାକୁ ମିଳିଥିଲା। ତେବେ ଏନେଇ କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ତାଙ୍କ ପରିବାର ସହ ଯୋଗାଯୋଗ ଆରମ୍ଭ ହୋଇଥିଲା। ଜରଡ଼ ଗାଁରେ କଳିଙ୍ଗ ଟିଭି ପହଞ୍ଚି ପୂର୍ଣ୍ଣଙ୍କ ମା ଓ ଭାଇଙ୍କୁ ଭେଟି ପୂର୍ଣ୍ଣଙ୍କ ସମ୍ପର୍କରେ ଜଣାଇଥିଲେ। ପୁଅ ଖବର ପାଇ ପରିବାର ଭାବ ବିହ୍ୱଳ ହୋଇ ଉଠିଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ବର୍ତ୍ତମାନ ଜରଡ଼ ଗାଁର ପୂର୍ଣ୍ଣଚନ୍ଦ୍ର ନାୟକକୁ ଘରକୁ ଫେରାଇ ଆଣିବାକୁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି। ତମାମ ସୂଚନା ଏ ସମ୍ପର୍କରେ କ'ଣ ଆସିପାରୁଛି?
ନିଶ୍ଚିତ ରୂପେ ଦେଖନ୍ତୁ ଦ୍ୱିତୀୟ, ଆମେ କହିପାରିବା ଯେ ଯେମିତିକି ଆମେ ପୂର୍ବରୁ କହୁଥିଲେ ଯେ ଖବର ସଂଗ୍ରହ କଥା କୁହନ୍ତୁ କିମ୍ବା ଖବର ପରିବେଷଣ କଥା କୁହନ୍ତୁ, ସେଥିରେ କେବଳ ଏଇ କଳିଙ୍ଗ ଟିଭି କିମ୍ବା କଳିଙ୍ଗ ଟିଭିର ସାମ୍ବାଦିକ ସୀମିତ ହୋଇ ରହିନାହାନ୍ତି, ବରଂ ସାମାଜିକ ଦାୟିତ୍ୱବୋଧକୁ କିପରି ଅଙ୍ଗେ ନିଭାଯାଇପାରିବ ତାର ମଧ୍ୟ ଉଦାହରଣ ସେମାନେ ସୃଷ୍ଟି କରୁଛନ୍ତି। ତ ସେ ଦିଗରେ ଆମେ ଦେଖୁଛେ ଯେ ଗୋଟିଏ ପରେ ଗୋଟିଏ ଭଲ ଖବର ଯୋଡ଼ି ହେଉଛି। ଯେମିତିକି ଆପଣ କହୁଥିଲେ ଯେ 20 ବର୍ଷ ହେଲା ଯେଉଁ ନିଖୋଜ ରହିଛନ୍ତି ଜରଡ଼ ଗାଁର ପୂର୍ଣ୍ଣଚନ୍ଦ୍ର ନାୟକ, ତାଙ୍କୁ ଠାବ କରିଥିଲା କଳିଙ୍ଗ ଟିଭି ଟିମ୍ ଠାବ କରିଥିଲା। ଏହାପରେ ତାଙ୍କର ପରିବାର ସହିତ ଯୋଗାଯୋଗ କରାଇଥିଲା, ଏଇ କଳିଙ୍ଗ ଟିଭି ଟିମ୍ ହିଁ ଯୋଗାଯୋଗ କରିଥିଲା। ତ ଏବେ ସେଥିରେ ଆମେ ଦେଖୁଛେ ଯେ ଜିଲ୍ଲା ପ୍ରଶାସନ ଅର୍ଥାତ୍ ଜିଲ୍ଲାପାଳଙ୍କର ଆମେ ଦୃଷ୍ଟି ଆକର୍ଷଣ କଲେ, ଶ୍ରମ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କଲେ, ଏହା ସହିତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କଲେ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କଲେ। ବର୍ତ୍ତମାନ ସେମାନେ ହେଜି ଉଠିଛନ୍ତି, ଅର୍ଥାତ୍ ସେମାନେ ସେ ଦିଗରେ ପଦକ୍ଷେପ ନେବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି। ଏଥିପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଶ୍ରମ ଅଧିକାରୀ ଆଜି ତାଙ୍କ ଗାଁରେ ଯାଇ ପହଞ୍ଚିବେ, ଜରଡ଼ ଗାଁରେ ପହଞ୍ଚିବେ। ପୂର୍ଣ୍ଣଙ୍କର ମାଙ୍କ ସହିତ ଆଉ ତାଙ୍କର ଭାଇଙ୍କ ସହିତ ସେମାନେ ଆଲୋଚନା କରିବେ ଯେ ପ୍ରକୃତରେ କେଉଁ ପରିସ୍ଥିତିରେ ସେ ଯାଇଥିଲେ, ତାର ଗୋଟେ ତଥ୍ୟ ସେମାନେ ସଂଗ୍ରହ କରିବେ ଆଉ ସେଇ ତଥ୍ୟ ସେମାନେ ଉପସ୍ଥାପନ କରିବେ ଜିଲ୍ଲାପାଳଙ୍କ ପରେ। ତାପରେ ଯୋଉ କାରଣ ସରକାରଙ୍କର ଯୋଉ ଗୋଟେ ନିୟମ ରହିଛି, ସେଇ ନିୟମ ଭିତରେ ପ୍ରକ୍ରିୟା ଆରମ୍ଭ କରିବାଟା ଉଚିତ ହବ ବୋଲି ଆମେ ମଧ୍ୟ ଭାବୁଛେ। ଏଣୁ ସେ ଦିଗରେ ସେମାନେ ଯେତେବେଳେ ପଦକ୍ଷେପ ନେବେ, ନିଶ୍ଚିତରେ ଆମେ କହିପାରିବା ଅତି ଶୀଘ୍ର ପୂର୍ଣ୍ଣଚନ୍ଦ୍ର ଯିଏ ବର୍ତ୍ତମାନ ପଶ୍ଚିମବଙ୍ଗର ସୁନ୍ଦରବନ ନିକଟ ଏକ ଗାଁରେ ଅଛନ୍ତି, ତାଙ୍କୁ ଫେରାଇ ଅଣାଯାଇପାରିବ। ସିଏ ପରବର୍ତ୍ତୀ ସମୟରେ ସିଏ ତାଙ୍କ ଗାଁରେ ରହିବେ କି ଅନ୍ୟ କୌଣସି ସ୍ଥାନରେ ରହିବେ, ସିଏ ହେଉଛି ଭିନ୍ନ ପ୍ରସଙ୍ଗ। କିନ୍ତୁ ବର୍ତ୍ତମାନ ପ୍ରଥମ କଥା ହେଲା, କାରଣ ତାଙ୍କ ମା ଗତକାଲି ଆମେ ଯେତେବେଳେ ଯାଇଥିଲୁ ଦୀପ୍ତି, ମୁଁ କହି ରଖେ, ଯେତେବେଳେ ଆମେ ଜଣାଇଦେଲୁ ଯେ ପୂର୍ଣ୍ଣଙ୍କ ବିଷୟରେ ଆମେ ଯେତେବେଳେ ଆଲୋଚନା ହେଲୁ, ତାଙ୍କ ବୃଦ୍ଧା ମା ଯାହାର କି ଦୃଷ୍ଟି ଶକ୍ତି ଟିକେ ହରେଇ ବସିଛନ୍ତି, ସିଏ ଗୋଟେ ଭାବବିହ୍ୱଳ ଉଠିଥିଲେ। ସିଏ ଗୋଟେ
ବାରଣ୍ଡାକୁ ପରିବାରରେ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା ଆମେ କହିପାରିବା। ଏବଂ ବର୍ତ୍ତମାନ ଯେତେବେଳେ ତାଙ୍କୁ ଫେରାଇ ଆଣିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି, ତାଙ୍କ ପରିବାରରେ ତଥା ସାହି ପଡ଼ିଶାରେ ବି ବର୍ତ୍ତମାନ ଖୁସିର ମାହୋଲ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।